ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନଙ୍କୁ ଦେଖୁଛନ୍ତି କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ଇଏ ବି ବାହାରି ସାରିଲେଣି, ଆମ ଦୀପନ ବି ବାହାରି ସାରିଲେଣି।
ଏକ୍ସାଇଟମେଣ୍ଟ।
ତ ଆଜି ଆମେ ଯାଉଛେ ଗୋଟେ ଜାଗାକୁ। ଆଉ ଆପଣମାନେ ଜାଣି ସାରିଥିବେ ଥମ୍ବନେଲ୍ ଦେଖିକି ଯେ ମ୍ୟାରେଜ ଆମେ ଯାଉଛେ। ତ ଚାଲନ୍ତୁ ଦେଖିବା କେମିତି କଣ ହେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆମେ ଆସିକି ପହଞ୍ଚିଗଲେ। ଇଏ ହେଉଛି ମହାଦେବ ମ୍ୟାରେଜ୍ ଗାର୍ଡ଼େନ୍, ରାମନଗର। ତ ଯେମିତିକି ଆପଣମାନଙ୍କୁ କହିଲି ଯେ ତାଙ୍କର ପ୍ରଥମ ମ୍ୟାରେଜ୍ ହେଇନି, 12 ତାରିଖକୁ ମ୍ୟାରେଜ୍ ଅଛି, କିନ୍ତୁ ତାଙ୍କର ଆଜି 8 ତାରିଖରେ ମାନେ ରିସେପସନ୍ ଖାଇବାଟା ଦେଇ ଦେଉଛନ୍ତି ଆଉ ରିଙ୍ଗ ସେରିମନି ବି କରିଦେଉଛନ୍ତି। ଏଇ ପାର୍ଟିଟା ବନେଇ ଦେଉଛନ୍ତି, କାରଣ ସେ ବୋହୂ ଯିଏ ତାର ଭାଇର ବାହାଘର 13 ତାରିଖ ଅଛି, ସେଥିପାଇଁ ସେ ମାନେ ଆଙ୍କର 12 ତାରିଖ ଅଛି, ସେଥିପାଇଁ ସେ ଆଗତୁରିଆ ରିସେପସନ୍ ଖାଇବାଟା ପାର୍ଟିଟା ଦେଇ ଦେଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଲାଇକ୍। ରିଙ୍ଗ ସେରିମନି ସରିଗଲା। ତ ତାପରେ ଦୁଲ୍ହନକୁ କିଛି ନା କିଛି ସମସ୍ତେ ଗିଫ୍ଟ ଦେଉଥିଲେ। ଆଉ ତ ମୁଁ ଖାମରେ ପଇସା ନେଇଥିଲି, ସେ ଖାମଟା ତାଙ୍କୁ ଦେଲି। ଆଉ ସମସ୍ତେ ଟିକେ ଫଟୋ ବି ଉଠାଉଥିଲେ, ମୁଁ ମଧ୍ୟ ଫଟୋ ଉଠେଇଲି। ଦୁଲ୍ହା ଦୁଲ୍ହନ ତ ବହୁତ ବଢ଼ିଆ ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୋର ଜୟପୁର, ଏଇଟା ମୋର ଫାଷ୍ଟ ପାର୍ଟି ଆଟେଣ୍ଡ କଲି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ଥଣ୍ଡା ପ୍ରବଳ ଲାଗୁଥିଲା। ତ ଆମେ ସେଠୁ ଆସିଲା ପରେ ଖାଇବା ପାଇଁ ଆସିଲେ। ବହୁତ ପ୍ରକାର ଖାଇବାର ଆୟୋଜନ ମାନେ ବହୁତ ଭଲ ହେଇଥିଲା ଆଉ ବହୁତ ପ୍ରକାର ଆଇଟମ୍ ବି ଥିଲା। ତ ସବୁ ପ୍ରକାର ଭଲ ଭଲ ଆଇଟମ୍ ବି ହେଇଥିଲା, ଆପଣମାନଙ୍କୁ ଯେମିତି କହିଲି। ତ ସବୁଥିରୁ ଟିକେ ଟିକେ ନେଲା ବେଳକୁ ପ୍ଲେଟ୍ ପୁରା ଭରି ଯାଉଥିଲା। ଗୋଟେ ପ୍ଲେଟ୍ରେ ତା ଦିଦି ପାଇଁ ପୁଅ ଧରିଥିଲା, ଆଉ ଗୋଟେ ପ୍ଲେଟ୍ରେ ପୁଅର ମୋର ଥିଲା। ତ ଇଏ ଭାଇନା ଆଉ ଦୀପୁନୁ ସିଏ ଆଗେ ଆଗେ ଖାଇ ନେଇକି ପଳେଇଲେଣି। ତ ଆମେ ମା ଛୁଆ ତିନି ଜଣ ଭିଡ଼ିଓ ବନେଇ ବନେଇ ଖାଇବାଟା ଏମିତି ବୁଲି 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 ନେଉଛେ। ତ ସବୁରୁ ଟିକେ ଟିକେ ନେଲା ବେଳୁ ଆପଣ ଦେଖୁଛନ୍ତି ତ ଭାତ କିନ୍ତୁ ମୁଁ ଯେହେତୁ ମାନେ ରୁଟି ବି ଥିଲା, କିନ୍ତୁ ଭାତ ମୋର ପସନ୍ଦ। ଆଉ ରାତିରେ ତ ଭାତ ନ ଖାଇଲେ ନିଦ ହେବନି, ସେଥିପାଇଁ ମୁଁ ଭାତ 2 ଚାମଚ କି 3 ଚାମଚ ଭାତ ଆଣିଥିଲି। ଆଉ ଏମିତି ଭାବରେ ଥିଲା ଆମର ଖାଇବା। ପୁଅର ଗୁଲାବଜାମୁନ ବେଶୀ ପସନ୍ଦ, ତ କହିଲା ଏଠି ଦିଦିର ଗୋଟେ ଆଉ ସେଥିରେ ଦୁଇଟା ଆଣିଲା, କାହିଁକିନା ସିଏ ମୁଁ ଦୁଇ ଜଣ ଖାଇବୁ ସେଥିପାଇଁ। ଆଉ ମୁଁ ପଚାରିଥିଲି ହାଲୁଆ ଖାଇବୁ, ମାମା ମନା କଲେ ନାଇଁ ମୁଁ ଖାଇବିନି, କିନ୍ତୁ ହାଲୁଆଟା ବହୁତ ବଢ଼ିଆ ହେଇଥିଲା, ମୁଁ ବି ଆଣିନଥିଲି ହାଲୁଆ। ତାପରେ ଆମେ ଆସିକି ପହଞ୍ଚିଲେ, ମୁଁ ଭାବିଲି ଏଇଟା ପାଏସ, ଦେଖିଲା ବେଳକୁ ଇଏ ବୁନ୍ଦିରେ, ଇଏ ମାନେ ବୁନ୍ଦିବାଲା ଦହି ଆଉ ଇଏ ସାଧାରେ ଗୋଟେ ଦହି ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ତ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି।